ମୁଁ ସୁଦୂର ସୁନ୍ଦରଗଡ଼ ଜିଲ୍ଲାର କୋଇଡ଼ା ବ୍ଲକ କୋଇଡ଼ା ଗ୍ରାମରୁ ମହାପ୍ରଭୁଙ୍କର କରୁଣା ଲାଭ କରିବା ପାଇଁ ଶ୍ରୀକ୍ଷେତ୍ର ଧାମକୁ ଆସିଛି। ଆଉ ପ୍ରତ୍ୟେକ ବର୍ଷ ଆମେ ଆସୁ, କିନ୍ତୁ ଗତ ବର୍ଷ ମୁଁ ଆସିପାରିନଥିଲି। ଆଉ ଜୟ ଜଗନ୍ନାଥ ଟିଭି ସବୁବେଳେ ଆମେ ଦେଖୁଛୁ, କଣ୍ଟିନ୍ୟୁ ଦେଖୁ। ମୁଁ ସନ୍ଧ୍ୟାବେଳେ ସବୁବେଳେ ସେ ଏଇ ଚ୍ୟାନେଲକୁ ଦେଖେ ଠାକୁରଙ୍କୁ କରୁଣା, ତାଙ୍କର କରୁଣା ଲାଭ କରିବା ପାଇଁ। ଆଉ ବହୁତ ବଢ଼ିଆ ଲାଗେ। ଯେ ଦିନଠୁ ଏଇ ଲାଇଭ୍ ଚ୍ୟାନେଲ୍ ଷ୍ଟାର୍ଟ ହେଇଛି, ଆମେ ଠାକୁରଙ୍କୁ ସବୁଦିନ ସନ୍ଧ୍ୟାବେଳେ ଦେଖିପାରୁଛୁ, ପ୍ରତ୍ୟେକ ଦିନ ଦେଖିପାରୁଛୁ, ଆଉ ବହୁତ ଖୁସି ଲାଗେ। ଆଉ କରୋନା ସମୟରେ ଆମେ ବହୁତ ବହୁତ କିଛି କଟକଣା ଥିଲା, ଯାହାଦ୍ୱାରା କି ଆମେ ଆସିଥିଲୁ କିନ୍ତୁ ଠାକୁରଙ୍କର ଦର୍ଶନ ପାଇପାରିନଥିଲୁ। ଏବେ କିନ୍ତୁ ସେମିତି କିଛି ନାହିଁ ଠାକୁରଙ୍କର ଦୟାରୁ, ଆଉ ସମସ୍ତ ଜିନିଷ ଖୋଲା ହେଇଯାଇଛି, କରୋନା ବି ଚାଲିଯାଇଛି, ଆଉ ଆମେ ନିର୍ଦ୍ୱନ୍ଦ୍ୱରେ ଆସିକି ମହାପ୍ରଭୁ ଜଗନ୍ନାଥଙ୍କର କରୁଣା ଲାଭ କରିପାରୁଛୁ।
ମହା ପ୍ରଥମରୁ କହିଥିଲେ ମହାପ୍ରଭୁଙ୍କର କରୁଣା ଭିକ୍ଷା କରିବା ପାଇଁ କ୍ଷେତ୍ରକୁ ଆସିଛନ୍ତି ଆପଣ, ଆଉ ମହାପ୍ରଭୁ କରୁଣା ବାଣ୍ଟିଥାନ୍ତି, କାରଣ ସମସ୍ତେ ଯିଏ ଆସିଥାନ୍ତି ଭକ୍ତମାନଙ୍କୁ କରୁଣା ବାଣ୍ଟିଥାନ୍ତି, କରୁଣା ସାଗର ହରି ସିଏ। ଆଜି ଯେତେବେଳେ ଦର୍ଶନ ପାଇଁ ଯାଉଛନ୍ତି ନା ଦର୍ଶନ କରିକି ଆସିଲେଣି?
ନାଇଁ, ଏବେ ଆମେ ଜଷ୍ଟ ଆସିଛୁ, ମାନେ ମନ୍ଦିର ଭିତରକୁ ପ୍ରବେଶ କରିବୁ ଆଉ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଆମେ ତ ଆକ୍ଚୁଆଲି ଆସିଥିଲୁ, ମୁଁ ବୃତ୍ତିରେ ଜଣେ ଶିକ୍ଷକ ଅଟେ, ତ ଭୁବନେଶ୍ୱରରେ ଆମର ରାଲି ଥିଲା, ଆମେ ଭାବୁଥିଲୁ ପଳେଇଯିବୁ ବୋଲି, କିନ୍ତୁ ଠାକୁରଙ୍କ ଡୋରି ଲାଗିଲା ଆଉ ମନ ମାନିଲାନି। ମୁଁ କହିଲି ପୁରୀ ଚାଲ ବୁଲିକି ପଳେଇ ଆସ, ଠାକୁରଙ୍କ ଡୋରି ଲାଗିଲା ଆଉ ଆମେ ପଳେଇ ଆସିଲୁ। ଆଉ ବର୍ତ୍ତମାନ ଆମେ ଠାକୁରଙ୍କୁ ଦର୍ଶନ କରିବୁ ଆଉ ଖୁସିରେ ପୁଣି ବାହୁଡ଼ି ଯିବୁ ଘରକୁ।
ଆଗରୁ ବି ଦର୍ଶନ କରିଛନ୍ତି କେବେ ଆସିକି?
ଆଜ୍ଞା, ଆମେ ପ୍ରତ୍ୟେକ ବର୍ଷ ଆମର ସାଙ୍ଗମାନଙ୍କର ଗୋଟେ ଗେଟ୍ ଟୁଗେଦର ହୁଏ, ତ ସମସ୍ତ ସାଙ୍ଗଙ୍କର ଇଚ୍ଛା ଯେ ପୁରୀରେ ହିଁ ଆମେ ଗେଟ୍ ଟୁଗେଦର ଗୋଟେ ରଖିବା, ସାଙ୍ଗ ସବୁ ଏଇଠି ଭେଟଘାଟ ହେବା। ଆଉ ଆମେ ପ୍ରତ୍ୟେକ ବର୍ଷ ହଉ। ମୋର ଜଣେ ପ୍ରିୟ ସାଙ୍ଗ ଅଛନ୍ତି, ତାଙ୍କର ଚେଷ୍ଟାରେ, ତାଙ୍କର ଉଦ୍ୟମରେ ଏଇଟାରେ ଆମର ପୁରୀରେ ହିଁ ଆମର ସାଙ୍ଗମାନଙ୍କର ଏକ ସମ୍ମିଳନୀ ହୁଏ। ସେ ଆମେ ଏଠି 2 ଦିନ ରହୁ ଆଉ ଠାକୁରଙ୍କୁ ଦର୍ଶନ କରୁ। ଆଉ ମହାପ୍ରଭୁଙ୍କ ଆଶୀର୍ବାଦରୁ ପ୍ରତ୍ୟେକ ବର୍ଷ ତ ଚାଲିଛି, ଆଗକୁ ମଧ୍ୟ ଚାଲିବ ବୋଲି ଆଶା କରେ।
ମହାପ୍ରଭୁ କେବେ ବିପଦରୁ ଆପଣଙ୍କୁ ଉଦ୍ଧାର କରିଛନ୍ତି? ଏମିତି ବିପଦ ହେଇଥିବ, ମହାପ୍ରଭୁଙ୍କୁ ଆପଣ ଡାକିଛନ୍ତି, କିଛି ସମସ୍ୟା ହେଇଥିବ?
ହଁ ଆଜ୍ଞା, ଯେହେତୁ ଆମେ ଓଡ଼ିଆ ଆଉ ଇଏ ମହାପ୍ରଭୁ ଜଗନ୍ନାଥ ହିଁ ହେଉଛନ୍ତି ଆମର ସବୁଠାରୁ ବଡ଼ ଆମ ପାଇଁ ମହାପ୍ରଭୁ। ଆମେ ସେଇ ସଂସ୍କୃତିରେ, ଓଡ଼ିଆ ସଂସ୍କୃତିରେ ରହୁଛୁ। ଆଉ ବିପଦ କହିଲେ ଏଇ କରୋନା ସମୟରେ ଦେଖନ୍ତୁ କେତେ ଲୋକ ଯେ ନିଜର ଲୋକଙ୍କୁ ହରେଇଛନ୍ତି, କିନ୍ତୁ ସେମିତି କିଛି ଦେଖିବାକୁ ଗଲେ ଓଡ଼ିଶାରେ ସେମିତି କିଛି ପ୍ରଭାବ ପଡ଼ିନାହିଁ। ସେ ଘଣ୍ଟ ଘୋଡ଼େଇ ରଖିଛନ୍ତି ଠାକୁର। ସେମିତି କିଛି ଯେତେ ଲୋକ ବି କରୋନାରେ ଆକ୍ରାନ୍ତ ହେଇଥିଲେ ସେ ବହୁତ ମାନେ ଅତି ଶୀଘ୍ର ସୁସ୍ଥ ହୋଇଛନ୍ତି। ତ ମୁଁ କହିବି ଠାକୁରଙ୍କର ଆଶୀର୍ବାଦ ରହିଛି ସମସ୍ତଙ୍କ ପାଇଁ।
ଯାହା ହଉ, ମହାପ୍ରଭୁଙ୍କ ପ୍ରତି ସେମିତି ଆସ୍ଥା ଭରସା ଥାଉ, ମହାପ୍ରଭୁ ଆପଣଙ୍କର ଚଲାପଥରେ ନିଶ୍ଚିତ ସାହାଯ୍ୟ କରନ୍ତୁ। ଆଉ ଜୟ ଜଗନ୍ନାଥ ଟିଭି ଦେଖୁଥିବାରୁ ଆମେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଦେଉଛୁ। ଆପଣଙ୍କୁ ଗୋଟେ ପୁସ୍ତକ ପ୍ରଦାନ କରୁଛୁ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଟିକେ ବୁଲି ଯାଆନ୍ତୁ ଆପଣ। ଆପଣଙ୍କ ନାଁ କ'ଣ?
ମୋ ନାଁ ରମେଶ ଚନ୍ଦ୍ର ସେଠୀ।
କୋଉଠୁ ଆସିଛନ୍ତି ଆପଣ?
ଆମ ଘର ଭଦ୍ରକ।
ଭଦ୍ରକରୁ ଆସିଛନ୍ତି ଶ୍ରୀକ୍ଷେତ୍ରକୁ। ଦର୍ଶନ ସରିଲାଣି କି ନାହିଁ?
ନା, ଆପଣ ଅଟକେଇଲେ ମୁଁ ଦର୍ଶନ କରିବା ପାଇଁ ଯାଉଥିଲି, ଆପଣ କହିଲେ ଯେମିତି ପିଲା ମୁଁ ରହିଲି, ଆଉ ଦର୍ଶନ କରିବାକୁ ଯିବି।
ମନ ଭିତରେ ରହିଛି ଦର୍ଶନ, କିନ୍ତୁ ପୁଣି ମନ ଭିତରେ ରହିଛି ଜୟ ଜଗନ୍ନାଥ ଟିଭିରେ ଟିକେ ପ୍ରଭୁଙ୍କ କଥା କହିବା ପାଇଁକି। ଆଜି ଓଡ଼ିଶାବାସୀ ଦେଖିବେ ଆପଣଙ୍କୁ। ପ୍ରଭୁଙ୍କୁ ଆପଣ କେତେ ବିଶ୍ୱାସକୁ ନିଅନ୍ତି?
ପ୍ରଭୁଙ୍କୁ ତ ମୁଁ ବହୁତ ବିଶ୍ୱାସ କରେ, ଆଉ ଠାକୁରଙ୍କ ଆଶୀର୍ବାଦ ନଦେଲେ କିଛି ହେଇପାରିବନି, ଏଇଟା ଜଣାଶୁଣା କଥା। ମୁଁ ଦିନେ ଭଦ୍ରକ ଆସୁଥିଲି, ଟିକଟ ଅନ୍ୟ ଜାଗାରେ କାଟିଦେଲି, କିନ୍ତୁ ମୋତେ ଗୋଟେ ଲୋକ ଅଲଗା ଟିକେଟ୍ ଦେଇଦେଲା। ଯାହା ଠାକୁରଙ୍କୁ ବହୁତ ଭଲ ପାଏ, ହେଉଛି କଥା। ଆଉ ଯେତେ ଦିନ ଥିମି ଏଠି ବଞ୍ଚିଥିମି ଆସୁଥିବି।
ଆପଣ ଜଗନ୍ନାଥଙ୍କ କଥା କହୁ କହୁ ଆଖିରେ ଝରଝର ହେଇକି ଲୁହ ବାହାରୁଛି ଆପଣଙ୍କର। ଏତେ ଭଲ ପାଆନ୍ତି କାଳିଆକୁ, ଏତେ କାହିଁକି ଭଲ ପାଆନ୍ତି ଆପଣ?
ଆଉ ଠାକୁର ଆମର ତ ଜଗନ୍ନାଥ ହେଉଛି ଆମର ଓଡ଼ିଶାର ହେଉଛି ମେନ୍ ଠାକୁର, ତେଣୁକରି ସମସ୍ତେ, ମୁଁ କ'ଣ ପିଲା ଛୁଆ ବୁଢ଼ା ଆଡ଼େ ସମସ୍ତେ ଭଲ ପାଏ। ଆପଦ ବିପଦରୁ ସବୁବେଳେ ସେ ରକ୍ଷା କରନ୍ତି, ଡାକେନି।
ଆଜି ଦର୍ଶନ କରିବାକୁ କିଛି ମନରେ ପ୍ରଶ୍ନ ନେଇକି ଯାଇଛନ୍ତି, ପଚାରିବେ କାଳିଆକୁ?
ପଚାରିମି ଆଜ୍ଞା କ'ଣ, ମୁଁ ଦେହ ସବୁବେଳେ ଭଲ ରଖୁ, ମୋ ଛୁଆ ପିଲା ଭଲ ରଖନ୍ତୁ, ଆଉ କ'ଣ ଆମର ଦରକାର? ଆଉ କିଛି ନାହିଁ। 2 ମୁଠା ଖାଇବାକୁ 2 ବେଳା ମିଳିଲା ହେଇଗଲା, ଆଉ କ'ଣ ଅଛି?
ଯାହା ହଉ, ମହାପ୍ରଭୁଙ୍କ ପ୍ରତି ଏ ପ୍ରାର୍ଥନା ଆପଣଙ୍କର ରହିଛି, ମହାପ୍ରଭୁ ଆପଣଙ୍କ ପ୍ରାର୍ଥନା ଶୁଣନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଗୋଟେ ପୁସ୍ତକ ଦେବି, ଆଉ ଆପଣ ପାଖରେ ରଖିଥିବେ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଜୟ ଜଗନ୍ନାଥ ଟିଭି ତ ମଝିରେ ଆମର ଇଏ ଚାଲୁଥିଲା, ତାପରେ ବନ୍ଦ ହେଇଥିଲା। ପୁଣି ଏବେ କ'ଣ ଆପଣଙ୍କର ଇଏ ସିଦ୍ଧାନ୍ତ ଟିଭି ଫିଭି ଦେଇକି କ'ଣ ଜୟ ଜଗନ୍ନାଥ ଟିଭି ଆମର ଆସୁନି। ଆମେ ସେ କହିକି ଆପଣଙ୍କ ଟିଭି ଆଣିମୁ ଆଉ।
ଯାହା ହଉ, ଜୟ ଜଗନ୍ନାଥ ତୁରନ୍ତ ଟିଭିକି ଆଣିକି ଦେଖନ୍ତୁ, ମହାପ୍ରଭୁଙ୍କ ସହିତ ସମ୍ପର୍କ ରଖନ୍ତୁ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ କ'ଣ?
ଆମ ନାଁ ଗୋପାଳ ବେହେରା।
କୋଉଠୁ ଆସିଛନ୍ତି?
ବାଲେଶ୍ୱରରୁ, ଭୋଗରାଇ ବାଲେଶ୍ୱର।
ଜଗନ୍ନାଥଙ୍କ ଦର୍ଶନ କରି ଫେରୁଛନ୍ତି?
3-4 ଥର ଦେଖିଲିନି, ଦେଖିବାକୁ ବହୁତ ଇଚ୍ଛା ହେଉଛି। ଆଉ ପ୍ରତିବର୍ଷ ଆମେ ଯେମିତି ଆସୁ।
ନା ଆଜି ଦର୍ଶନ କରିକି ସାରିଲେଣି?
ହଁ, ଦର୍ଶନ କରି ସାରିଲିନି, ଆଉ ଦର୍ଶନ କରିବାକୁ ଆଜି ରାତିରେ ଆମେ ଘରକୁ ପଳେଇ ଯିବୁ।
ଆଉ ଥରେ ଦର୍ଶନ, ଥରେ ଦର୍ଶନ କଲେ ମନ ଟିକେ ବୁଝିଲାନି?
ବୁଝିଲାନି, ଯେତେ ଦେଖିଲେ ବି ଇଏ ରହୁନି, ଆମର ଦର୍ଶନ କରିବାକୁ ଇଚ୍ଛା ହେଉଛି।
କାହିଁକି ଏପରି ମନ ଭିତରେ ଆସୁଛି, ତା କେବେ ଖୋଜିଛନ୍ତି?
ବହୁତ ଦୁଃଖ, ବହୁତ ଏତେ ଫୁର୍ତ୍ତି ଯେ ଏଠି ଆସିବା ବେଳକୁ ଆଉ ଇଏ ଭାଷା କିଛି ମିଳୁନାହାନ୍ତି, ବହୁତ। ଆଉ
ଆଗରୁ କେତେ ଥର ଆସିଥିଲେ ପୁରୀ?
ଆଗରୁ 10-12 ଥର।
ସବୁବେଳେ ପୁରୀ ସହିତ ଜଗନ୍ନାଥଙ୍କ ସହିତ ସମ୍ପର୍କ ରହିଛି।
ଆମ ଘର ଜଗନ୍ନାଥ ଅଛନ୍ତି, ରଥ ହୁଏ, ଆଉ ସେଇଥିପାଇଁ କି ଆମ ଭାଇ ମା ସବୁ ଆସିବାକୁ ଭଲ ପାଆନ୍ତି। ଆମ ସ୍ତ୍ରୀ ଆସିଛନ୍ତି, ଆମ ପିଲା ଆସିଛନ୍ତି, ସେ ଦର୍ଶନ କରିକି ଯିବୁ। ଆଉ ସାଙ୍ଗେ ସାଙ୍ଗେ ମୁଁ କହିଲି ଯିବିନି, ଆଗ ବର୍ଷକୁ ଯିବି, ଛାଡ଼ିଲେନି, ଦେଇକି ସାଙ୍ଗେ ସାଙ୍ଗେ ଖଞ୍ଜ କରିକି ପଳେଇ ଆସିଲି। ଆଉ ଏତେ ନ ଡାକିନେ ନ ଭାବ ହେନେ ନ ଆସି ହେଉନି।
ଭାବ ଥିଲେ ମହାପ୍ରଭୁ ଡାକନ୍ତି ବୋଲି ବିଶ୍ୱାସ ବି ଜନ୍ମିଲା ଆପଣଙ୍କ ହୃଦୟରେ।
ହଁ।
ଯଦି ଭାବ ନଥିବ
ତାହେଲେ ଆଉ ଆସି ହେବନି।
ଭାବକୁ ନିକଟ ଅଭାବକୁ ଦୂର ମହାପ୍ରଭୁ କାଳିଆ ସାଆନ୍ତ। ଯଦି ଭାବରେ ଡାକିଥିବେ ନିଶ୍ଚିତ ମହାପ୍ରଭୁ ଆପଣଙ୍କର ନେଇଯାଆନ୍ତି।
ନେଇଯାଆନ୍ତି।
ଧନ୍ୟବାଦ ଦେବି ଆପଣଙ୍କୁ। ଆଉ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି।
ସବୁଦିନ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସବୁଦିନ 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 ଆମେ ଦେଖୁ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ଲକ୍ଷ୍ମଣ ପଟ୍ଟନାୟକ, ଆମେ ବ୍ରହ୍ମପୁରରୁ ଆସିଛୁ। ଆପଣଙ୍କର ତ ଟିଭିର ପ୍ରତିଦିନ ଯେଉଁ ସିଧା ପ୍ରସାରଣ ହେଉଛି, ପ୍ରତିଦିନ ଆମେ ଦେଖୁଛୁ। ପ୍ରଭୁଙ୍କର ଆଶୀର୍ବାଦ ଆମକୁ ପାଉଛୁ, ଆମେ ସବୁ ସେ ଘରେ ବସିକିରି ମଧ୍ୟ ଦର୍ଶନ ହେଉଛି। ଏଇ ଯେଉଁ ଟିଭି ଆପଣଙ୍କର ଜୟ ଜଗନ୍ନାଥ ଟିଭି ଯେଉଁ ଦିନଠୁ ଚାଲିଲା, ପ୍ରାୟ ସେଇ ଦିନଠୁ ଆମେ ସବୁଦିନ ଦେଖୁଛୁ ବୋଲି ଚଳେ, କେଉଁଦିନ ଆମେ ଛାଡ଼ୁନାହାନ୍ତି। ପତାକା ଲାଗିଠୁ ଆରମ୍ଭ କରି ସକାଳ, ମାନେ ସକାଳଠୁ ଆଉ ଥରେ ସନ୍ଧ୍ୟା କ'ଣ ରାତି ବନ୍ଦ ହେଲା ପର୍ଯ୍ୟନ୍ତ, ମାନେ ଆମେ ଟିଭି ବନ୍ଦ କଲା ପର୍ଯ୍ୟନ୍ତ। ଆପଣଙ୍କର ତ ବନ୍ଦ ହେଇନଥାଉଛି, 11ଟା କେତେ 11:30 କେତେବେଳେ ବନ୍ଦ ହେଉଛି ଆମେ ଜାଣିନୁ, କିନ୍ତୁ ଆମେ ଯେତିକି ସମୟ ଦେଖୁଛୁ ପ୍ରାୟ 10:30ରୁ 11 ପର୍ଯ୍ୟନ୍ତ ଦେଖିଥାଉଛୁ।
ଏଇଠି ଆପଣ ଟିକେ କହିବେ, ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି ସମସ୍ତେ, ଜୟ ଜଗନ୍ନାଥ ଟିଭିର ପ୍ରଭାବ କିଛି ସମାଜ ଉପରେ ପଡ଼ୁଛି?
ଜୟ ଜଗନ୍ନାଥ ଟିଭି ଦ୍ୱାରା ଆମର ସଂସ୍କୃତି, ଯେଉଁ ଜଗନ୍ନାଥ ସଂସ୍କୃତି ସାରା ଦେଶରେ ପ୍ରଚାରିତ ହେଉଛି। ଆମର ଯେଉଁ ସନାତନ ଧର୍ମ ଉପରେ ଜଗନ୍ନାଥଙ୍କର ଯେଉଁ କୀର୍ତ୍ତି, ଯେଉଁ ମହିମା, ସବୁ ଲୋକ ନଜରକୁ ଆଣିବା ପାଇଁ ସିଏ ଗୋଟେ ହେଉଛି ଉପଯୁକ୍ତ ମାଧ୍ୟମ। ତା ଦ୍ୱାରା ବହୁତ ଲୋକ ଶିଖୁଛନ୍ତି, ବହୁତ ଲୋକ ଜାଣୁଛନ୍ତି ମଧ୍ୟ। ତେଣୁକରି ତାଙ୍କୁ ମୁଁ ଅତ୍ୟନ୍ତ ଧନ୍ୟବାଦ ଦେଉଛି, ନମିତା ଅଗ୍ରୱାଲ ତାଙ୍କ ହଜବେଣ୍ଡକୁ, ଆପଣଙ୍କ ସମସ୍ତ ସାଥୀ ଭାଇମାନଙ୍କୁ, କର୍ମକର୍ତ୍ତାମାନଙ୍କୁ। ଏଇଟା ଏମିତି ଚାଲିଥାଉ, ଭଗବାନଙ୍କର ଆଶୀର୍ବାଦରେ, ଜଗନ୍ନାଥଙ୍କର ଆଶୀର୍ବାଦରେ ସବୁ ଏମିତି ଆହୁରି ଉତ୍ତରୋତ୍ତର ଉନ୍ନତି ହେଇ ଚାଲିଥାଉ।
ଇଏ ତ ଜୟ ଜଗନ୍ନାଥ ଟିଭି କଥା ଆପଣ କହିଲେ, ଜଗନ୍ନାଥଙ୍କର କଥା ଅମୃତକୁ ଟିକେ ଆପଣ ତାଙ୍କ ପାଖକୁ ଟିକେ ଯିବା।
ଜଗନ୍ନାଥଙ୍କର କଥାକୁ ମୁଁ ଏବେ ଗୋଟେ 10 ଦିନ ତଳର କଥା କହୁଛି। ମୋର ଭାଇମାନେ ସବୁ ଆସିଥିଲେ ଏକାଦଶୀ ଦିନ, କାର୍ତ୍ତିକ ମାସ ଏକାଦଶୀ। ମୁଁ ବହୁତ ଚେଷ୍ଟା କରୁଥିଲି, ମୁଁ ତାଙ୍କୁ ଆଗରୁ କହିଥିଲି ଯେ ମୁଁ ଏକାଦଶୀ ପରେ ମୁଁ ମଧ୍ୟ ଯିବି, କିନ୍ତୁ ଭଗବାନଙ୍କର କ'ଣ ଆଶୀର୍ବାଦ ପଡ଼ିଲା ଆମ ଉପରେ, ଆମେ ଆସିପାରିଲୁନି। କିନ୍ତୁ ଦେଖନ୍ତୁ, ତାର 10 ଦିନ ପରେ ଆଉ ଥରେ ଭଗବାନ ଆଜି ଆମକୁ ଡାକିଛନ୍ତି, ଆମେ ଆସିକି ଏଇଠି ଛିଡ଼ା ହେଇଛୁ। ମାନେ ତାର ପ୍ରଭାବ ନହେଲେ କିଏ ନିଜ ଇଚ୍ଛାରେ ନିଜେ ଆସିପାରିବନି କି ନିଜ ଇଚ୍ଛାରେ ସେ ଭିତରକୁ ଯାଇପାରିବନି। ଏଇଟା ହେଉଛି ଆମର ଅନୁଭୂତି। ତାର ମହିମା ହିଁ ଏକମାତ୍ର ମହିମା।
ତାର ଆଶୀର୍ବାଦ ହିଁ ଜଗତକୁ ଯେଉଁକି ଉପଯୁକ୍ତ ଆଶୀର୍ବାଦ ତାରି ଇଏରେ। ତେଣୁ ତାଙ୍କୁ କୋଟି କୋଟି ନମସ୍କାର, କୋଟି କୋଟି ପ୍ରଣାମ, ଏତିକି ଆପଣଙ୍କୁ କହୁଛି।
ସମର୍ପିତ ଭାବ ଥିଲେ ହିଁ ଏ କଥା ସବୁ ଆସେ ତୁଣ୍ଡରେ।
ଆଜ୍ଞା।
ନିଶ୍ଚିତ ଭାବେ ଆପଣଙ୍କର ଜଗନ୍ନାଥଙ୍କ ପ୍ରତି ସମର୍ପିତ ଭାବ ରଖିଛନ୍ତି।
ପ୍ରଭୁଙ୍କ ଆଶୀର୍ବାଦରୁ ଆମେ ସେତିକି ହିଁ କରିଛୁ। ଆମେ ତ ସମର୍ପିତ ହେଇପାରିନୁ ବୋଲି ଭାବୁଛୁ, କିନ୍ତୁ ଯେତିକି ହେଇଛୁ ପ୍ରଭୁଙ୍କ ଆଶୀର୍ବାଦରେ ହିଁ ହେଇଛୁ। ଏହା ହିଁ ଆମର ଅନୁଭୂତି। ପ୍ରଭୁ ଏମିତି ଆଶୀର୍ବାଦ ଦେଇଥାନ୍ତୁ, ସମସ୍ତେ ସୁଖ ଶାନ୍ତିରେ ରହନ୍ତୁ, ଦେଶର ମଙ୍ଗଳ ହଉ, ଜଗତର ମଙ୍ଗଳ ହଉ, ଏହା ହିଁ ଆମର କାମନା ପ୍ରଭୁଙ୍କ ପାଖରେ।
ଯିଏ ଜଗତର ମଙ୍ଗଳ କଥା ଚିନ୍ତା କରନ୍ତି, ଜଗତମୟ ଠାକୁର ହେଉଛନ୍ତି ଜଗନ୍ନାଥ। ଆଉ ଆପଣ ପରର ଚିନ୍ତା କରୁଛନ୍ତି ଯେ ମଙ୍ଗଳ ହଉ ବୋଲି ଜଗନ୍ନାଥ।
ସିଏ ତ ଜଗତ କର୍ତ୍ତା ଆଜ୍ଞା, ଜଗତର ମଙ୍ଗଳ ତାଙ୍କୁ ଆମେ କ'ଣ କହିପାରିବା ତାଙ୍କ ପାଇଁ? ତେଣୁ ତାଙ୍କର ଆଶୀର୍ବାଦରେ ହିଁ ଆମକୁ ଆଶୀର୍ବାଦ, ତାଙ୍କର ଆଶୀର୍ବାଦ ଦ୍ୱାରା ଆମେ ଠିକ୍ ଚାଲିପାରିବା ବା ଆମର ଉନ୍ନତି ହେଇପାରିବ ବା ଦେଶର ଉନ୍ନତି ହେଇପାରିବ। ଆଉ ଅନ୍ୟ କିଛି ମୁଁ କହୁନି, ଏତିକି ପ୍ରଭୁଙ୍କ ଦୟାରେ ଆମକୁ ଏତିକି ଆଣୁଥାନ୍ତୁ, ପୁଣି ନେଉଥାନ୍ତୁ, ସେ ଡୋରି ଆମକୁ ଲାଗିଥାଉ ବୋଲି ମୋର ଆଶୀର୍ବାଦ।
ଯାହା ହଉ, ମହାପ୍ରଭୁ ସେମିତି ଆପଣଙ୍କୁ ଆଣୁଥାନ୍ତୁ, ଦର୍ଶନ ଦେଉଥାନ୍ତୁ, ଆପଣ ବି ସେମିତି ଖୁସିରେ ରୁହନ୍ତୁ। ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି। ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଆଉ ଏମିତି ଭାବ ଜଗନ୍ନାଥଙ୍କ ପ୍ରତି ଥାଉ, ଆମ ଚ୍ୟାନେଲକୁ ମଧ୍ୟ ଆପଣ ଏମିତି ଦେଖୁଥାନ୍ତୁ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୁନ୍ନା ସାହୁ ସାର୍।
କୋଉଠୁ ଆସିଛନ୍ତି ଆପଣ?
ବ୍ରହ୍ମପୁର ସାର୍।
ଜଗନ୍ନାଥଙ୍କର ଦର୍ଶନ କରିକି ଆସିଛନ୍ତି ନା କରିନାହାନ୍ତି ବୋଲି ମନ ଦୁଃଖ ଅଛି?
ନାଇଁ, ଜଗନ୍ନାଥ ଦର୍ଶନ କରି ଖୁସି। ମାନେ ଜଗନ୍ନାଥ ଯେତେ ଥର ଆସିଲେ ମଧ୍ୟ ଆଉ ଥରେ ବାରମ୍ବାର ଆସି ଦର୍ଶନ କରି ଖୁସି ମନୋଭାବରେ ଆସୁଛୁ, ଦର୍ଶନ କରି ଯାଉଛୁ। ମାନେ ଜଗନ୍ନାଥର ଏତେ ଶ୍ରଦ୍ଧା, ଯେତେ ଥର ଆଇଲେ ମଧ୍ୟ ମନ ପୁରୁନି, ଆଉ ଥରେ ଆସିଛି। ମାନେ ଏବେ ଆସିଥିବ, ଆଉ ଥରେ ମଧ୍ୟ ଜଗନ୍ନାଥ ଦର୍ଶନ କରିବାକୁ ଇଚ୍ଛା।
କାହିଁକି ଏମିତି ଇଚ୍ଛା ହୁଏ ବୋଲି କେବେ?
ସଦାବେଳେ ଆଜ୍ଞା, ଜଗନ୍ନାଥଙ୍କର ଏତେ ମୁଁ ପ୍ରିୟ, ଯେତେ ଥର ଆଇଲେ ମଧ୍ୟ ମନ ବୁଝୁନି, ଆଉ ଥରେ କାଳିଆକୁ ଦର୍ଶନ କରି ଯାଇଆଡ଼େ ବହୁତ ଭଲ ଲାଗୁଛି, ଖୁସି ମନୋଭାବ ହେଉଛି ଆଉ ବହୁତ ବଢ଼ିଆ ଲାଗୁଛି।
କେତେ ଥର ଆସିଲେଣି ପୁରୀକି?
ପୁରୀକୁ ଅନେକ ଥର ଆଜ୍ଞା, ଯେତେବେଳେ ମନେ ପଡ଼ିଲେ ଜଗନ୍ନାଥକୁ ଦର୍ଶନ କରିବାକୁ ଆସୁଛୁ ଆଜ୍ଞା। ବାଇକ୍ ନେଇକି ଆସୁଛୁ, ବାଇକ୍ ନେଇକି ଯାଉଛୁ। ବହୁତ ଖୁସି, ଜଗନ୍ନାଥ ଖୁସି ଭିତରେ ବୁଲାବୁଲି, ବହୁତ ଆନନ୍ଦ, ଖୁସି ମନୋଭାବ, କୌଣସି ଅସୁବିଧା ନାହିଁ। ଜଗନ୍ନାଥ ହେଲେ ମଧ୍ୟ ବହୁତ ସୁଖ ଶାନ୍ତିରେ ଭଲରେ ରଖିଛନ୍ତି ଆମକୁ, କୌଣସି ଅସୁବିଧା ନାହିଁ। ଜଗନ୍ନାଥଙ୍କ କୃପା ଲାଗିଛି। ନୀଳଚକ୍ର ତ ଦେଖି ଦେଖି ଦିନ ପୁରା ପିଲେ ମଧ୍ୟ ମନ ବୁଝୁନି, ବହୁତ ଖୁସି।
ନୀଳଚକ୍ରରେ ଆନନ୍ଦ ରହିଛି, ପ୍ରଭୁଙ୍କ ଦର୍ଶନରେ ଆନନ୍ଦ। ଆଉ ଗୋଟିଏ ରହିଲା ମହାପ୍ରସାଦର କଥା କହିଲେ।
ହଁ ସାର୍, ମିଳିଲା ସାର୍ ମହାପ୍ରସାଦ ହେଲେ ମୁଁ ଖୁସିରେ ପାଇଲି, ଆଉ ଦକ୍ଷିଣା ହେଲେ ମୋତେ ଦେଲେ, ନାଇଁ ଥାଉ, ତ ଭାଗ୍ୟ ଆଜି ମିଳିଲା, ଖୁସିରେ ହେଲେ ଖାଇଲି, ଆନନ୍ଦରେ ବୁଲିକିରି ଶ୍ରଦ୍ଧାରେ ପ୍ରସାଦ ସେବନ ହେଲା ହେଲେ ଆଉ ଭୋଗରାଗ କିଣିକିରି କାଲି ଆମେ ବାହାରିବୁ। ଆଉ ଆସିଲେ 2-3 ଦିନ ଆରାମରେ ଜଗା ପାଖରେ ନ ରହିଲେ ମନ ଭାଗୁନି ଏମିତି ଆଜ୍ଞା। ଆଉ କ'ଣ,
ସବୁବେଳେ ପ୍ରଭୁଙ୍କ ପାଖରେ ରହିବା ପାଇଁ ଇଚ୍ଛା ରଖିଛନ୍ତି?
ହଁ, ଜଗନ୍ନାଥଙ୍କର ଆଶୀର୍ବାଦ ଯଦି ଇଚ୍ଛା ହେଲେ ମୁଁ ଜାଗା ଟିକେ ଖୋଜିବାକୁ ଚାହୁଁଛି, ଯଦି ଜଗନ୍ନାଥ ଇଚ୍ଛା କରିବେ ମୋତେ ଦେଇପାରିବେ। ଆଉ ମୋର ସେତେ ଶକ୍ତି ନାହିଁ, ଏତେ କଷ୍ଟ ଜାଗାରେ ଜଗନ୍ନାଥ ଇଚ୍ଛା କରି ପାଇଲେ କୃପା କରିବେ। ମୋର ବହୁତ ଇଚ୍ଛା ଜଗନ୍ନାଥ ପାଖରେ ରହିବା ପାଇଁ। ମୁଁ ରଥଯାତ୍ରାରେ ଆସିବି, ରଥଯାତ୍ରାରେ 15 ଦିନ କଣ୍ଟିନ୍ୟୁ ଏଇଠି ରହିଛି। ମୋ ସାଙ୍ଗସାଥି ଭାଇ ବନ୍ଧୁ ଧରିକି ଆସି ଦର୍ଶନ କରି ବୁଲାବୁଲି, ଆଉ ଥରେ ସୁନାବେଶ ସରିବ, ଖୁସି ମନୋଭାବରେ ଆଉ ଥରେ ବିଦାୟ ନେବି ଜଗନ୍ନାଥ ମାଗିରି ଆଶୀର୍ବାଦ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ହଁ ସାର୍, ବହୁତ ବଢ଼ିଆ, କିଛି ଅସୁବିଧା ନାହିଁ।
ଯାହା ହଉ, ଜଗନ୍ନାଥଙ୍କ ପ୍ରତି ପ୍ରଗାଢ଼ ବିଶ୍ୱାସ ସେମିତି ଆପଣ ରଖନ୍ତୁ। ସବୁବେଳେ ମହାପ୍ରଭୁ ଆପଣଙ୍କ କଥା ଶୁଣୁଥାନ୍ତୁ, ଆପଣଙ୍କୁ ଭଲରେ ରଖୁଥାନ୍ତୁ, ଏଇ ପ୍ରାର୍ଥନା କରିବା।
ବିଶ୍ୱାସ ଅଛି ଆଜ୍ଞା।
ସେ ବିଶ୍ୱାସ ବି ରଖିଥାନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ରହିଲୁ, ଜୟ ଜଗନ୍ନାଥ। ଭକ୍ତଙ୍କ ସହିତ ଅନ୍ତରଙ୍ଗ ଆଳାପ ବର୍ତ୍ତମାନ ଆମର ଜୟ ଜଗନ୍ନାଥ ଟିଭିରେ ପ୍ରସାରଣ କରୁଥିଲୁ। ଭକ୍ତମାନେ ସେମାନଙ୍କର ମନର କଥା ଦ୍ୱିପଦ ଜଗନ୍ନାଥଙ୍କୁ ନେଇ ବର୍ଣ୍ଣନା କରୁଥିଲେ, କିନ୍ତୁ ଜଗନ୍ନାଥଙ୍କ ବର୍ଣ୍ଣନା କରିବା କେହି ବି ସାହସ କଲେ ନାହିଁ। ସମସ୍ତଙ୍କ ତୁଣ୍ଡରେ ଗୋଟିଏ କଥା, ତାଙ୍କର କଥା ଅବର୍ଣ୍ଣନୀୟ, ତାଙ୍କର ବେଶ ଅବର୍ଣ୍ଣନୀୟ, ତାଙ୍କର ରୂପ ଅବର୍ଣ୍ଣନୀୟ, ତାଙ୍କର କ୍ଷେତ୍ର ଅବର୍ଣ୍ଣନୀୟ। ସବୁ ଅବର୍ଣ୍ଣନୀୟ ଭିତରେ ବର୍ଣ୍ଣନା ଆସିଥାଏ ଅନୁଭବର ବର୍ଣ୍ଣନା। କିଏ କିପରି ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରି ଅନୁଭବ କରିଥାଏ। ତେବେ ଅନୁଭବର କଥା, ଭକ୍ତଙ୍କ ଅନ୍ତରଙ୍ଗ ଆଳାପ ଏଇଠି ଶେଷ କରୁଛୁ। ଜୟ ଜଗନ୍ନାଥ ଟିଭିର ସମୟ ହେଇଛି ବର୍ତ୍ତମାନ ଶ୍ରୀ ପତିତପାବନଙ୍କୁ ଦର୍ଶନ କରିବା। ଶ୍ରୀ ପତିତପାବନଙ୍କ ଦର୍ଶନ କରି ଖାଲି ଦର୍ଶନ କରିବାନି, ମହାପ୍ରଭୁଙ୍କର ସୁନ୍ଦର ଭଜନ ମଧ୍ୟ ରହିଛି। ଭଜନ ସହିତ ମହାପ୍ରଭୁଙ୍କୁ ଦର୍ଶନ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।